ବାତ୍ୟା ଦାନା ପାଇଁ ବିମାନ ଉଡ଼ାଣ ବାତିଲ। ଆଜି ସନ୍ଧ୍ୟା 5ଟାରୁ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ଭୁବନେଶ୍ୱର ବିମାନ ବନ୍ଦରକୁ ଉଡ଼ାଣ ବନ୍ଦ ରହିବ। ବାତ୍ୟା ପାଇଁ 40ଟି ବିମାନ ବାତିଲ କରାଯାଉଛି। 25 ତାରିଖରେ ପାଣିପାଗରେ ପରିବର୍ତ୍ତନ ଦେଖି ପୁନଃ ନିଷ୍ପତ୍ତି ନିଆଯିବ। ତେଣୁ ଯାତ୍ରୀମାନେ ଘରୁ ଆସିବା ବେଳେ ବିମାନ ଉଡ଼ାଣର ଷ୍ଟାଟସ୍ ଦେଖି ଆସିବା ଉଚିତ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
ଆପଣ ଯେମିତି ଜାଣିଛନ୍ତି, ଆଉ ଆମର ଯେଉଁ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ଯେଉଁ ଫୋରକାଷ୍ଟ ହେଇଛି, ସାଇକ୍ଲୋନ୍ ଦାନା ଯେତେବେଳେ ଆମର ଲ୍ୟାଣ୍ଡଫଲ୍ କରିବ 24 ତାରିଖ ମିଡ଼ ନାଇଟ୍ରୁ 25 ତାରିଖ ସକାଳ ପର୍ଯ୍ୟନ୍ତ, ତା ପୂର୍ବରୁ ଷ୍ଟ୍ରଙ୍ଗ ୱିଣ୍ଡ ଆଉ ରେନଫଲ୍ ଯେଉଁ ଫୋରକାଷ୍ଟ କରାଯାଇଛି, ଭୁବନେଶ୍ୱର ଆଫେକ୍ଟେଡ଼ ହେବ। ଆଉ ତାଙ୍କର ଫୋରକାଷ୍ଟ ହିସାବରେ ଭୁବନେଶ୍ୱରରେ 70ରୁ 80 kilometre, gusting up to 90 kilometers per hour wind ଚାଲିବ ଆଉ ହେଭି ରେନଫଲ୍, ଯେଉଁଟାକି ଫ୍ଲାଇଟ୍ ଅପରେସନ୍ସ ପାଇଁ ସେଫ୍ ନୁହେଁ। ତ ସେଥିପାଇଁ ଆମର ଯେଉଁ stake holders, flight safety of passengers ଆଉ ଫ୍ଲାଇଟ୍ ଅପରେସନ୍ସ ପାଇଁ ଆମେ ଗୋଟେ ଡିସିସନ୍ ନେଲୁ କି ଫ୍ଲାଇଟ୍ ଅପରେସନ୍ ସସ୍ପେଣ୍ଡ କରିବୁ ଫ୍ରମ୍ 5ଟା ବେଳ ଇଭିନିଂର, 24 ତାରିଖ 5ଟା ଇଭିନିଂ 5ଟାରୁ ନେଇକି ତା ପରଦିନ ସକାଳ 9ଟା ପର୍ଯ୍ୟନ୍ତ।
ପାଖାପାଖି କେତେ ଫ୍ଲାଇଟ୍ ଏଥିରେ ପ୍ରଭାବିତ?
ଏଥିରେ ପ୍ରଭାବିତ ହେବେ ଆରାଉଣ୍ଡ 40ଟା ଖଣ୍ଡେ ଫ୍ଲାଇଟ୍, ଯେଉଁଥିରେ କି କିଛି କ୍ୟାନସଲ୍ ହେଇପାରେ, କିଛି ରିସିଡ୍ୟୁଲ୍ ହେଇପାରେ। ଆଉ ଇଏ ଆମେ ଏକ୍ସପେକ୍ଟ କରୁଛୁ, ଯେଉଁଟାକି ପୁଣି ଆମେ ରିଭ୍ୟୁ କରିବୁ ନେକ୍ସଟ ମର୍ଣ୍ଣିଂରେ, 25 ତାରିଖ ମର୍ଣ୍ଣିଂରେ। ଆଉ ଆମେ କଣ୍ଟିନ୍ୟୁଅସଲି ବି ମନିଟର କରୁଛୁ ମେଟ୍ ଫୋରକାଷ୍ଟ ଆଉ ବୁଲେଟିନ୍ ଉପରେ। ସେଥି ନେଇକି ଆମେ ପୁଣି ଫର୍ଦର ଯଦି କିଛି ଅପଡ଼େଟ୍ ଆସିଲା, ଆମେ ଆପଣଙ୍କୁ ଜଣାଇବୁ।
ଯଦି ପାଣିପାଗରେ ପରିବର୍ତ୍ତନ ନ ଆସେ, ତାହେଲେ ଆହୁରି ମଧ୍ୟ ଫ୍ଲାଇଟ୍ ବାତିଲ ହେବାର ସମ୍ଭାବନା ରହିଛି କି?
ହଁ, flight operations safety is the foremost ଆମ ପାଇଁ। ତ ସେଫ୍ଟି ପାଇଁ ଆମେ ପୁଣି ରିଭ୍ୟୁ କରିବୁ, ଡିସିସନ୍ସ ନେବୁ। ଯଦି 9ଟା ବେଳେ ମର୍ଣ୍ଣିଂରେ ୱେଦର ଇମ୍ପ୍ରୁଭ୍ ହେଇଯିବ, ତାହେଲେ ଆମେ ଫ୍ଲାଇଟ୍ ଅପରେସନ୍ସ ପୁଣି ରିଜ୍ୟୁମ୍ କରିବୁ। ଅଦରୱାଇଜ୍ ପୁଣି ଡିସିସନ୍ ନେବୁ, ଦେଖିବୁ ସେମିତି କ'ଣ କରାହେଇପାରିବ, ଫର୍ଦର ଏକ୍ସଟେଣ୍ଡ କରିବାକୁ ପଡ଼ିପାରେ କି ୱିଡ୍ର କରିବାକୁ ପଡ଼ିପାରେ ବିଫୋର୍ ଯେଉଁ ଆମର ନୋଟାମ୍ ଯେଉଁ ଆମେ ନେଇଛୁ ପିରିୟଡ଼, ସସ୍ପେନ୍ସନ୍ ପିରିୟଡ଼।